ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ଦେଖିବାକୁ ଆଇଜିକେସି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲକୁ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ଘାଟିକିଆ କଳିଙ୍ଗନଗର ସ୍ଥିତ ଆଇଜିକେସି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲକୁ ଯାଇ ବିଜେଡି ଦଳର ଜଣେ ଅସୁସ୍ଥ କର୍ମୀଙ୍କ ସ୍ୱାସ୍ଥ୍ୟ ସ୍ଥିତି ସମ୍ପର୍କରେ ଖବର ନେଇଛନ୍ତି। ହସ୍ପିଟାଲରେ ପହଞ୍ଚିବା ପରେ ସେ ଚିକିତ୍ସାଧୀନ କର୍ମୀଙ୍କୁ ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଖୋଜ ଖବର ନେଇଥିଲେ। ଏହା ସହିତ ସେ ଚିକିତ୍ସା କରୁଥିବା ନ୍ୟୁରୋସର୍ଜନ ଡାକ୍ତର ହିମାଂଶୁ ଭୂଷଣ ନାୟକ ସହ ଆଲୋଚନା କରି ରୋଗୀଙ୍କ ଚିକିତ୍ସା ପ୍ରକ୍ରିୟା, ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବିସ୍ତୃତ ତଥ୍ୟ ଜାଣିଥିଲେ। ନବୀନ ପଟ୍ଟନାୟକ କହିଛନ୍ତି, ମୁଁ ଆଶ୍ଚର୍ଯ୍ୟ, ମୋ ବିଧାନସଭା ମଣ୍ଡଳୀର ସଦସ୍ୟଙ୍କୁ ଏଭଳି ମାଡ଼ ମାରିଛନ୍ତି। ସେ କହିଛନ୍ତି, ବିଜେପି ଗୁଣ୍ଡାଙ୍କ ଦ୍ୱାରା ଗୁରୁତର ହୋଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ଗଲାଣି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ସେପଟେ ଓଡ଼ିଆଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି ନବୀନ। ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଫସି ରହିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ, କିନ୍ତୁ ବିଜେପି ଏହି ସମୟରେ ରାଜ୍ୟସଭା ପାଇଁ ଘୋଡ଼ା ବେପାର କରୁଛି। ରାଜ୍ୟ ପାଇଁ ଏହା ବହୁତ ଆଶ୍ଚର୍ଯ୍ୟଜନକ ଘଟଣା। ଡାକ୍ତରମାନଙ୍କ ପକ୍ଷରୁ ରୋଗୀଙ୍କୁ ଦିଆଯାଉଥିବା ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ଜାଣିବା ପରେ ନବୀନ ପଟ୍ଟନାୟକ ସନ୍ତୋଷ ପ୍ରକାଶ କରିଥିଲେ। ଏହା ସହିତ ଆଇଜିକେସି ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଚେୟାରମ୍ୟାନ୍ ଡାକ୍ତର ମନୋରଞ୍ଜନ ମହାପାତ୍ର, ମ୍ୟାନେଜିଂ ଡାଇରେକ୍ଟର ଡାକ୍ତର ସୁବୋଧ ଦାସ, ଡାଇରେକ୍ଟର ଡାକ୍ତର ପ୍ରକାଶ ଚନ୍ଦ୍ର ଦଳେଇ ଏବଂ ଅନ୍ୟତମ ଡାଇରେକ୍ଟର ଡାକ୍ତର ବୃନ୍ଦାବନ ନାୟକ ସମେତ ହସ୍ପିଟାଲର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହିତ ସମଗ୍ର ଆଇଜିକେସି ହସ୍ପିଟାଲର ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଆଇଜିକେସି ମଲ୍ଟି ସ୍ପେଶାଲିଟି ହସ୍ପିଟାଲଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ରୋଗୀଙ୍କୁ ଉତ୍କୃଷ୍ଟ ଚିକିତ୍ସା ସୁବିଧା ଦିଆଯାଉଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଦେଖାଯାଉଛି। ହସ୍ପିଟାଲ ପରିସରକୁ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୋଲସରା ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ, ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଉପସ୍ଥିତ ଥିଲେ।
ଭାଇ, ସାଇଲେଣ୍ଟ ହବ।
ଭାଇ, ମୋବାଇଲଟା କାର ବସିଲା?
ସାର୍, ଆଜି ଭେଟିଲେ।
ଭାଇ, ମୋବାଇଲ ବସୁଛି।
Hospital, I'm shocked to find the chairman of one of
ଭାଇ, ମୋବାଇଲଟା ବସୁଛି ତମର?
In my assembly constituency has been badly injured by BJP gundas. Now, if this is the state of affairs in the leader of opposition's constituency, You can imagine what is happening all over the state.
ମୋବାଇଲଟା ଭାଇ ବସୁଛି ଆଉ କିଛି।
I have requested the state government to take immediate action for the lakhs, Lakhs of Odias who are stranded in Middle East countries.
ଭାଇ, ମୋବାଇଲ ବସୁଛି ବା।
But instead of concentrating on that, the BJP in Odisha is concentrating on horse trading in the forthcoming Rajya Sabha election here in Odisha. As you can see, this is a shocking state of affairs in our state. Thank you.
ଶେରଗଡ଼ର ବ୍ଲକ ଅଧ୍ୟକ୍ଷଙ୍କର ଏବେ ସ୍ୱାସ୍ଥ୍ୟ କେମିତି ରହିଛି ଏବଂ ବିରୋଧୀ ଦଳ ନେତା ଯେତେବେଳେ ଭେଟ କଲେ, କ'ଣ ଆଲୋଚନା କଲେ ଏବଂ ବିଶେଷ କରି ଆପଣଙ୍କ ସହିତ କ'ଣ ଆଲୋଚନା ହେଲା?
ଗୁଡ଼ାଏ ଇଞ୍ଜୁରି ଅଛି, ଗୋଟେ ଇଞ୍ଜୁରି ଏବେ ଷ୍ଟେବୁଲ୍ ଅଛନ୍ତି ଆଉ ଆମେ ଦେଖଭାଲ କରୁଛୁ, ସେ ପ୍ରୋବାବଲି ଠିକ୍।
କେତେ ଦିନ?
ଲୁକ୍ଟା ଏପଟକୁ
ସାର୍, ଏବେ କଣ୍ଡିସନ କେମିତି ତାଙ୍କର?
କଣ୍ଡିସନ ଷ୍ଟେବୁଲ୍ ଅଛନ୍ତି।
ସାର୍, ଆଜି ନବୀନ ପଟ୍ଟନାୟକ ଭେଟିଲେ, କ'ଣ ଆପଣଙ୍କ ସହିତ ଆଲୋଚନା କଲେ, କ'ଣ ସବୁ ଶେଷ?
ସେ କହିଲେ ଭଲ ଭାବରେ ଚିକିତ୍ସା କରିବା ପାଇଁ, ଯେମିତି ପେସେଣ୍ଟ ଠିକ୍ ହେଇଯିବ।
ସାର୍, କ'ଣ କ'ଣ ସର୍ଜରୀ ହେଉଛି?
ସର୍ଜରୀ ଏପର୍ଯ୍ୟନ୍ତ କିଛି ହେଇନି ଆଉ ସେ ବ୍ରହ୍ମପୁର ଟ୍ରିଟମେଣ୍ଟ ହେଇ ଆସିଥିଲେ। ଆମେ ତାଙ୍କୁ ଅବଜରଭେସନ କରିଛୁ। ଫିଲହାଲ ସର୍ଜରୀ ଦରକାର।
ଯେ ପିଲା ତାଙ୍କର କ'ଣ ମାନେ ହାର୍ଟ ଆଟାକ୍ ଥିଲା ନା କ'ଣ?
ନାଇଁ ନା, ହାର୍ଟ ନାହିଁ, ସେମାନେ ବାହାରୁ କୋଉଠି ଇଞ୍ଜୁରି କରି ଆସିଥିଲେ ସେମାନେ।
ତ ବର୍ତ୍ତମାନ ତାଙ୍କର କଣ୍ଡିସନ କ'ଣ କେମିତି ଅଛି?
କଣ୍ଡିସନ ଷ୍ଟେବୁଲ୍ ଅଛି ପୁରା।
ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ଲାଗି ସେମିତି କିଛି କହିବେ, 2 ଦିନ, 3 ଦିନ, 4 ଦିନ ସମୟ?
2ରୁ 3 ଦିନ ଲାଗିଯିବ ଆପ୍ରୋକ୍ସିମେଟଲି।
ବ୍ୟୁରୋ ରିପୋର୍ଟ, ୟୁବା ସମୟ।